ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ଆସିଛି। 207ଟି ନ୍ୟୁ ଭ୍ୟାକେନ୍ସି ଆସିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ୟାକୁ ଆପ୍ଲାଏ କରିପାରିବେ। ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ବାଲେଶ୍ୱରରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍, କ'ଣ କ'ଣ ଭ୍ୟାକେନ୍ସି ରହୁଛି, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍, ପୁରା ଡିଟେଲ୍ସ ଜଣାଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଅନ୍ ଏକାଡେମୀ ତରଫରୁ ଏଏସ୍ଓ ସେକ୍ରେଟାରିଏଟ୍ ଏକ୍ଜାମ୍ ପାଇଁ ଆପଣଙ୍କର ବ୍ୟାଚ୍ VII batch 7 start ହେବା ପାଇଁ ଯାଉଛି 29 ଅକ୍ଟୋବରରୁ। ଆପଣମାନଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏଏସ୍ଓ ପାଇଁ ଆପଣଙ୍କର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେବା ପାଇଁ ଯାଉଛି 29 ଅକ୍ଟୋବରରୁ। ତ ନିହାତି ଭାବରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଜଏନ୍ କରନ୍ତୁ ଅନ୍ ଏକାଡେମୀ ସହିତ। ଆପଣମାନେ ଆପଣଙ୍କ ପ୍ରିପାରେସନକୁ ବହୁତ ହାଇ ଲେଭେଲକୁ ନେଇପାରିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.news.com। Recruitment in Fakir Mohan Medical College and Hospital, 207ଟି vacancy ରହୁଛି। ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ମାନେ ୟାକୁ ଆପ୍ଲାଏ କରିବେ। ୱାଲ୍କିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। କୌଣସି ବି ଏଠି ଏକ୍ଜାମ୍ କିମ୍ବା ଆପଣଙ୍କୁ କୌଣସି ବି ଫି ଦେବା ପାଇଁ ପଡ଼ିବନି। ୱାଲ୍କିନ୍ ଇଣ୍ଟରଭ୍ୟୁ 27/10/2020, 28/10/2020ରେ ଆପଣଙ୍କର ୱାଲ୍କିନ୍ ଇଣ୍ଟରଭ୍ୟୁ ହେବ। 11ଟାରୁ 4ଟା ଭିତରେ ଯାଇକି ଆପଣମାନେ ଆଟେଣ୍ଡ କରିବେ। କେଉଁଠି ରହୁଛି ଆପଣଙ୍କର interview? Fakir Mohan Medical College and Hospital, campus at Remuna, Balasore 756019। ଏଇଠି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଆପଣମାନେ ଯାଇକି ସାକ୍ଷାତକାର ମାଧ୍ୟମରେ ଆପଣଙ୍କର ନିଯୁକ୍ତି ରହୁଛି। Details of vacancy, per day remuneration କେମିତି କ'ଣ ରହିଛି। ଆଉ ଗୋଟେ କଥା କହିବି, ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ 31/12/2020 ସୁଦ୍ଧା। ତାପରେ କ'ଣ ହେବ, ସେଇଟା ଆଗକୁ ଡିସିସନ୍ ନିଆଯିବ। କିନ୍ତୁ 31/12/2020 ସୁଦ୍ଧା ଆପଣଙ୍କର ଏଇସବୁ ପଦବୀ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣମାନେ ରହିବେ। ସେଥିପାଇଁ ଆପଣଙ୍କର ପର୍ ଡେ ବେସିସ୍ରେ ରେମୁନେରେସନ୍ ମିଳିବ। ଷ୍ଟାଫ୍ ନର୍ସ ପାଇଁ 170ଟି ରହିଛି, ପର୍ ଡେ ଆପଣଙ୍କୁ 1000 ଟଙ୍କା ମିଳିବ। ଫାର୍ମାସିଷ୍ଟ ପାଇଁ ଛଅଟି ଭ୍ୟାକେନ୍ସି ରହିଛି, ପର୍ ଡେ 1000 ଟଙ୍କା ମିଳିବ। ଲାବୋରେଟୋରୀ ଟେକ୍ନିସିଆନ୍ସ ପାଇଁ ଆପଣଙ୍କର 23ଟି ଭ୍ୟାକେନ୍ସି ରହିଛି, ପର୍ ଡେ 1000 ଟଙ୍କା ମିଳିବ। ରେଡ଼ିଓଗ୍ରାଫର ପାଇଁ ଛଅଟି ଭ୍ୟାକେନ୍ସି ରହିଛି, ପର୍ ଡେ 1000 ଟଙ୍କା ମିଳିବ। ଇସିଜି ଟେକ୍ନିସିଆନ୍ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି, ପର୍ ଡେ 448 ଟଙ୍କା ଆପଣଙ୍କୁ ରେମୁନେରେସନ୍ ମିଳିବ। ନେକ୍ସଟ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍। ଯେହେତୁ ଏଇଟା ଆପଣଙ୍କର ମେଡ଼ିକାଲ ପୋଷ୍ଟ ଉପରେ ଡିପେଣ୍ଡ କରୁଛି, ତ ଆପଣମାନେ ନିହାତି ଭାବରେ ଡିପ୍ଲୋମା ନର୍ସିଂ କିମ୍ବା ଆପଣ ଯଦି ଜିଏନ୍ଏମ୍ କୋର୍ସ କରିଛନ୍ତି କିମ୍ବା ଲାବୋରେଟୋରୀ ଟେକ୍ନୋଲୋଜି କରିଛନ୍ତି, ତ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ମେଡ଼ିକାଲ ରେଡ଼ିଓ ଡାଇଗ୍ନୋସିସ୍ ଯଦି କରିଛନ୍ତି, ତାହେଲେ ମଧ୍ୟ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଡିଟେଲ୍ ପାଇଁ ଆପଣମାନେ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିଦିଅନ୍ତୁ। ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କୁ ଫାଷ୍ଟରୁ ହିଁ କହିସାରିଛି, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। କିଛି ବି ଯଦି ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, www.baleswar.nic.in। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତଙ୍କୁ ଆପ୍ଲାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।